ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଠାରେ ମୋହନା ବ୍ଲକ ଅନ୍ତର୍ଗତ ଗରଡ଼ମା ଗ୍ରାମପଞ୍ଚାୟତ ଗମ୍ଭାରୀଗାଁ ଅଞ୍ଚଳବାସୀ ଗମ୍ଭାରୀ ଗାଁକୁ ନୂତନ ପଞ୍ଚାୟତ ସ୍ଥାପନ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୋହନା ବ୍ଲକ ଗାରଡ଼ମା ଗ୍ରାମପଞ୍ଚାୟତ ଠାରୁ ଗମ୍ଭାରିଆ, ମାତାଙ୍କକୁପା, ନାପକିଜୁ, କମ୍ବାଇକୁ, କଟିକିନାଲ, କମାଗୁଡା, ଟଟାଇଜୁ, ଯଦ୍ଧାନପପୁର, ରାମସିଂ, କୁମାରପଦା, ଜାଗିଦୁଆ, ରାଜଖମା, ଗୁମିଗୁଡ଼ା, ଗୃହିଙ୍ଗମେର, କାକାଦୁଅ, ତେଲେଙ୍ଗାବନ୍ଧ ଏହିଭଳି 16 ଗୋଟି ଅନେକ ବଡ଼ ଗ୍ରାମ ରହିଛି। ସର୍ବପ୍ରଥମେ ରାସ୍ତା ଭଲ ନାହିଁ। ସରକାରଙ୍କ ପ୍ରତିଟି ଯୋଜନା ଯୋଜନାରେ ହିଁ ରହିଆସୁଅଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଯୋଜନା, ପାନୀୟ ଜଳ, ବିଦ୍ୟୁତ ସେବା, ଇଣ୍ଟର୍ନେଟ ସେବା ଏବଂ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଭଳି ସମସ୍ତ ଯୋଜନା ଏହି ଅଞ୍ଚଳ ପାଇଁ ସାତ ସପନ ପାଲଟିଛି।
ଗଜପତି ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ପୂର୍ବତନ ସରପଞ୍ଚ।
କ'ଣ କରି କୁଆଡ଼େ ଆସିଥିଲେ କ'ଣ?
ସାର୍, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଉପଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ ଆମେ ପଞ୍ଚାୟତ ଡିଭାଇଡ଼ କରିବା ପାଇଁ, ଯେଉଁଟାକି ଗମ୍ଭାରୀ ଗାଁ, ଯେଉଁଠି ଆମର ମୋହନାଠୁ 70 କିଲୋମିଟର ପାଖାପାଖି ହେବ। ଲୋକସଂଖ୍ୟା ମିନିମମ୍ 3000 ପରେ ହେବ। ଭୋଟର୍ସ 1500 ପାଖାପାଖି ହେବ। ଆଉ ଯିବା ଆସିବା ବିଭିନ୍ନ ଅସୁବିଧା ସେଠି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଦିନେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଦେଖିଛନ୍ତି, ନଦୀ ନାଳ ପଡ଼ୁଛି। ସେଇଟା ଗରଡ଼ମା ପଞ୍ଚାୟତ ଠାରୁ ସେଇଟା ଡିଭାଇଡ଼ ହେଲେ ସେଇ ଅଞ୍ଚଳବାସୀ ଚିରଉପକୃତ ହେବେ।
ପୂର୍ବରୁ କେଉଁ ପଞ୍ଚାୟତରେ ଥିଲେ?
ତାଙ୍କେ ଗରଡ଼ମାରେ ଥିଲେ।
ପଞ୍ଚାୟତ ଠାରୁ ଗାଁ କେତେ ଦୂର?
ପଞ୍ଚାୟତ ଠାରୁ ଗାଁ ମିନିମମ୍ 25ରୁ 30 କିଲୋମିଟର ହେବ ସାର୍। ତେଣୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟୁଛୁ। ଏଟାର ଭାଗ ହେବା ପାଇଁ ଆମେ ରଣନୀତି ପ୍ରୟୋଗ କରୁଛୁ। ଯେଉଁଠିକି ଭାଗ ହେଲେ ସମସ୍ତ ମାନେ ସ୍ୱାସ୍ଥ୍ୟ ଠାରୁ, ଶିକ୍ଷା ଠାରୁ, ଗମନ ଠାରୁ ମଧ୍ୟ ସବୁ ଭଲ ରହିବ।
କୋଉଟାକୁ ପଞ୍ଚାୟତ କରିବା ପାଇଁ ଚାହୁଁଛନ୍ତି?
ଆମେ ଗମ୍ଭାରୀ ଗାଁକୁ ପଞ୍ଚାୟତ କରିବା ପାଇଁ ଚାହୁଁଛୁ।
ତମ ନାଁ କ'ଣ? କୋଉଠୁ ଆସିଥିଲେ?
ଗଙ୍ଗେଶ୍ୱର ବେହେରା, ଗମ୍ଭାରୀ ଗାଁ ବାସିନ୍ଦା।
କ'ଣ ଥିଲା କ'ଣ?
ଆଜି ପ୍ରାୟ ମୋତେ 70 ବର୍ଷ ପାଖ ହେଲାଣି। ଗାଁରେ ସେ ରାସ୍ତାଘାଟ କିଛି ନାହିଁ। ସେଥିପାଇଁ ବୋଲିକି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସୁଛୁ। ଆମର ପଞ୍ଚାୟତ ଡିଭାଇଡ଼ ହେଲେ ଆମର 20-25 ଖଣ୍ଡ ଗାଁ ଉପକୃତ ହେବ ଆଉ ରାସ୍ତାଘାଟ ବି ହେବ। ଆମେ ସମସ୍ତେ ଜନସାଧାରଣ ଖୁସିରେ ବଞ୍ଚିବେ। ଶିକ୍ଷା ଦୀକ୍ଷା ବି କିଛି ନାହିଁ ଆଉ ସ୍କୁଲ ଥିଲେ ବି ଟିଚର୍ ରହୁନାହାନ୍ତି। ରାସ୍ତାଘାଟ ପାଇଁ ସବୁ ଅସୁବିଧା ହେଉଛି, ଚାଉଳ ଯିବା ଆସିବା। ଆଉ ପଞ୍ଚାୟତକୁ ଆମେ ଯିବା ପାଇଁ ମଧ୍ୟ ଆମକୁ 20-25 କିଲୋମିଟର ପଡ଼ୁଛି। ସେଥିପାଇଁ ଆମେ ପଞ୍ଚାୟତ ଭାଗ ହେଲେ ଆମେ ସମସ୍ତେ ପରିବାର, ସମସ୍ତେ ଏରିଆବାସୀ ସବୁ।
ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ମୋହନା ବ୍ଲକଠାରୁ 60 କିମି ଦୂରରେ ବସବାସ କରିଆସୁଛନ୍ତି ଏହି ଗ୍ରାମାଞ୍ଚଳ ଲୋକମାନେ। ରାୟଗଡ଼ା ଜିଲ୍ଲା ଓ କନ୍ଧମାଳ ଜିଲ୍ଲାକୁ ଚାଲି ଚାଲି ଶିକ୍ଷା ଓ ସ୍ୱାସ୍ଥ୍ୟରକ୍ଷା ପାଇଁ ନିର୍ଭର କରୁଛନ୍ତି। ତେଣୁ ଏହାକୁ ଏକ ନୂତନ ପଞ୍ଚାୟତ ଭାବେ ଘୋଷଣା କଲେ ସରକାରଙ୍କ ଯୋଜନା ସଫଳ ହୋଇପାରିବ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।